ହାଇ ଫ୍ରେଣ୍ଡସ୍, ନମସ୍କାର। ସ୍ୟାଣ୍ଡିସ୍ ଭେଜ୍ ଫୁଡ଼୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ମିଠାର ରେସିପି ସେୟାର କରିବି। ଏଇ ଲକଡାଉନ୍ ଟାଇମ୍ରେ ଏଇ ମିଠାକୁ ଆପଣ ନିଶ୍ଚିନ୍ତ ଭାବରେ ଥରେ ଟ୍ରାଏ କରନ୍ତୁ। ଏଇଟା ଖାଇବା ପାଇଁ ବହୁତ ହି ହେଲ୍ଦି ଆଉ ଟେଷ୍ଟି ମଧ୍ୟ। ଏଠି ଆମେ ବିନା ଚିନିରେ ଏଇ ମିଠାକୁ ବନେଇବା ଆଉ ଘରେ ଥିବା ମାତ୍ର ଚାରୋଟି ଜିନିଷରେ ଆମେ ଚାରି ପ୍ରକାର ମିଠା ବନେଇବା। ଏଠି ମୁଁ ଗୋଟେ ମିଠା ସ୍ପେଶାଲି ଛୋଟ ପିଲାମାନଙ୍କ ପାଇଁ ବନେଇଛି, ଯେଉଁଥିରେ ମୁଁ ଚକୋଲେଟ୍ ଆଉ ଡ୍ରାଇ ଫ୍ରୁଟ୍ସର ଷ୍ଟଫିଂ ଦେଇଛି। ମାର୍କେଟରୁ ମିଠା ନ କିଣିକି ଆପଣ ଏଇ ମିଠାକୁ ବହୁତ ସହଜରେ, ବହୁତ କମ୍ ଟାଇମ୍ରେ ଘରେ ବନେଇ ପାରିବେ। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ, ପ୍ରଥମେ ଆମେ ଇନଗ୍ରିଡ଼ିଏଣ୍ଟସ୍ ଦେଖିନେବା। ଏଇ ସୁଇଟ୍ ବନେଇବା ପାଇଁ ମୁଁ ଏସବୁ ଜିନିଷ ନେଇଛି। ଏଠି ମୁଁ ନେଇଛି ଗୋଟେ କପ୍ ଅମୁଲ ପାଉଡ଼ର, ହାଫ୍ କପ୍ କ୍ଷୀର। କ୍ଷୀର ଆପଣ ରୁମ୍ ଟେମ୍ପରେଚରରେ ଥିବା କ୍ଷୀର ନେବେ। କିଛି କେଶରକୁ ଏମିତି ଟିକିଏ ଉଷୁମ କ୍ଷୀରରେ ଭିଜେଇକି ନେଇଛି। ଘିଅ ନେଇଛି ମୁଁ 1 ଟି ସ୍ପୁନ୍। କିଛି ଡେରି ମିଲ୍କ ଚକୋଲେଟ୍ ଆଉ ଆଲମଣ୍ଡ। ଏଇଟା ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଆଉ ଟିକେ ଫୁଡ଼୍ କଲର୍। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ପ୍ୟାନ୍ରେ ଘିଅକୁ ଦେଇଦେଉଛି। ଘିଅ ଆପଣ 1 ଟି ସ୍ପୁନ୍ ନେବେ। ଏବେ ସେଥିରେ ମୁଁ କ୍ଷୀରକୁ ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଇଠି ଲୋରେ ରଖିଛି। ଏବେ ଆମେ ଟିକେ ଟିକେ କରିକି ଅମୁଲ ପାଉଡ଼ରକୁ ଆଡ଼୍ କରିବା। ଏକାଥରେ ଆପଣ ସବୁ ଅମୁଲ ପାଉଡ଼ରକୁ ଦେବେନି, ନହେଲେ ସେଇଟା ମେଞ୍ଚା ମେଞ୍ଚା ହେଇଯିବ। ତ ଏମିତି ଟିକେ ଟିକେ ଅମୁଲ ପାଉଡ଼ର ଦେଇକି ଗ୍ୟାସ୍କୁ ପୁରା ଲୋରେ ରଖିକି କରିବେ। ଆଉ ମଝିରେ ମଝିରେ ତାକୁ ମିକ୍ସ କରିଦେଉଥିବେ କ୍ଷୀର ସହିତ। ଏବେ ମୁଁ ସବୁ ଅମୁଲକୁ ଦେଇଦେଇଛି। ଆପଣ ବି ଏମିତି ହିଁ କରିବେ। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ କରିଦେଇଛି। ୟାକୁ ଭଲ ଭାବରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିନେବା। ଏଥିରେ ଏବେ ଆମେ ଭିଜେଇକି ରଖିଥିବା କେଶରକୁ ଆଡ଼୍ କରିବା। ଯେଉଁ ହାଫ୍ କପ୍ କ୍ଷୀର ନେଇଥିବେ, ସେଇଥିରୁ ଟିକେ କ୍ଷୀରକୁ ଆପଣ ହାଲକା ଉଷୁମ କରିକି ସେଇଥିରେ କେଶରକୁ ଭିଜେଇ ନେବେ। ଦେଖନ୍ତୁ, ଏଇଟା ଏବେ ଟିକେ ଥିକ୍ ହେଇ ଆସିଲାଣି। ୟାକୁ ବହୁତ ଟାଇମ୍ ବି କରିବେନି, ନହେଲେ ଟାଣ ହେଇଯିବ, ଆପଣ ସେପ୍ ଦେଇପାରିବେନି। ତ ଏମିତି ହିଁ କରିବେ। ଏଇଟା ଏବେ ହେଇଗଲା, ପ୍ୟାନ୍ରୁ ବି ଛାଡ଼ି ଯାଉଛି। ତ ଆମେ ଗ୍ୟାସ୍କୁ ଏବେ ବନ୍ଦ କରିଦେବା। ୟାକୁ ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା ଆଉ କିଛି ସମୟ ପାଇଁ ଛାଡ଼ିଦେବା, ଟିକେ ଥଣ୍ଡା ହେଇଯିବ। ଚକୋଲେଟ୍କୁ ଏବେ ଆମେ ଗ୍ରେଟ୍ କରିନେବା। ଏଇଠି ମୁଁ ଚିନି ୟୁଜ୍ କରୁନି, କାରଣ ଅମୁଲଟା ଏମିତି ବି ମିଠା ଥାଏ। ଯଦି ଆପଣଙ୍କୁ ଆଉ ମିଠା ଦରକାର, ତାହେଲେ ଆପଣ ଚିନି ଆଡ଼୍ କରିପାରିବେ। ଯଦି ଘିଅ ନ ଖାଉଥିବେ, ତାହେଲେ ଅଏଲ୍ ଦେଇକି ବି କରିପାରିବେ, କିନ୍ତୁ ଘିଅ ଦେଲେ ଅଧିକ ଟେଷ୍ଟ ଲାଗିବ। ଏବେ ଆମେ ୟାକୁ ହାତରେ ଟିକେ ଘିଅ ନେଇକି ଦଳିଦେବା। ଏବେ ଏଇଟା ଟିକେ ଟିକେ ଥଣ୍ଡା ହେଇ ଆସିଲାଣି। ତ ୟାକୁ ମୁଁ ହାତରେ ଭଲ ଭାବରେ ଦଳି ଦେଉଛି, ଯାହାଫଳରେ ଯଦି ଟିକେ ଗୋଟାଳିଆ ଅଂଶ କିଛି ଥିବ, ସେଇଟା ପୁରା ଠିକ୍ ହେଇଯିବ। ହାତରେ ଅଳ୍ପ ଘିଅ ନେଇକି ୟାକୁ ଆପଣ ସେପ୍ ଦେବେ। ଯେଉଁ ସେପ୍ ଆପଣଙ୍କୁ ପସନ୍ଦ, ସେଇ ସେପ୍ ଦେଇପାରିବେ। ମୁଁ ଏଠି ରାଉଣ୍ଡ ସେପ୍ର କିଛି କରୁଛି। ଅଳ୍ପ ଘିଅ ଲଗାଇବେ ହାତରେ, ନହେଲେ ମିଠାଟା ଖାଇବା ଟାଇମ୍ରେ ବେଶୀ ଘିଅ ଲାଗିବ। ଆଉ ଟିକେ ହାଲକା ଉଷୁମ ଥିବ, ସେଇ ଟାଇମ୍ରେ ହିଁ ଏଇଟା କରିନେବେ, ନହେଲେ ବେଶୀ ଥଣ୍ଡା ହେଇଗଲେ ଆଉ ତାକୁ ସେପ୍ ଦେଇ ହେବନି ଭଲ ଭାବରେ। ଏମିତି ହିଁ କରିବେ। ଏବେ ଏଇଟା ଆମେ ଗୋଟେ ଆପଲ୍ ସେପ୍ ବନେଇବା। ମଝିରୁ ଟିକେ ପ୍ରେସ୍ କରିକି ଏମିତି କରିବେ। ଏଥିରେ ଆମେ ଷ୍ଟଫିଂ ଦେବା। ତ ଏମିତି ବନେଇବେ। ଯେଉଁ ଗ୍ରେଟ୍ କରିକି ଆମେ ଚକୋଲେଟ୍ ଆଉ ଡ୍ରାଏ ଫ୍ରୁଟ୍ସ ନେଇଥିଲେ, ତାକୁ ଦେଇଦେବା ଭିତରେ। ବେଶୀ ବି ଚକୋଲେଟ୍ ଦେବେନି, ନହେଲେ ମିଠାର ଫ୍ଲେଭର୍ ଆସିବନି, ଖାଲି ଚକୋଲେଟ୍ ଲାଗିବ। ତ ଅଳ୍ପ ଦେବେ। ଏମିତି ଆମେ ବାକି ସବୁ ମିଠାକୁ ବନେଇ ନେବା।
Now out of step, but we stay. 'Cause we are born as live and fight.
ଏବେ ଦେଖନ୍ତୁ, ଆମେ ଲବଙ୍ଗ ଦେଇକି ବି ଆପଣ କରିପାରିବେ, ନହେଲେ ଯେଉଁ ଗ୍ରେଟ୍ କରିକି ଚକୋଲେଟ୍ ନେଇଥିବେ, ତାକୁ ଆପଣ ଏମିତି ହାତରେ ଟିକେ ଦଳି ଦେବେ, ତାପରେ ଏମିତି ବନେଇବେ।
We are shadows in the neon light.
ଛୋଟ ଛୋଟ ଏମିତି କାଟିଦେବେ। ହାତରେ ଟିକେ ରୋଲ୍ କରିକି ତାକୁ ଆପଣ ଯଦି ଲବଙ୍ଗ ନ ଦେଉଛନ୍ତି, ତାହେଲେ ଏମିତି ଚକୋଲେଟ୍କୁ ଲଗେଇ ପାରିବେ, ଯାହାଫଳରେ ଛୋଟ ପିଲା ଏଇଟା ଖାଇବା ପାଇଁ ବହୁତ ପସନ୍ଦ କରିବେ। ଆପଣ ବି ଥରେ ଏଇ ରେସିପିକୁ ନିହାତି ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍, ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଆଉ ୟାକୁ ଆପଣ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ବି କିଛି ଦିନ ପର୍ଯ୍ୟନ୍ତ ଫ୍ରିଜ୍ରେ ରଖିପାରିବେ। ଯଦି ଘରେ ବନେଇବା ମାନେ ଖାଇବା ପାଇଁ ବନାଉଛନ୍ତି, ତାହେଲେ ଫୁଡ଼୍ କଲର୍ ନ ଦେଇକି ଖାଲି ଏମିତି ବି ବନେଇ ପାରିବେ। ଏବେ ଆମେ ଏଥିରେ ଟିକେ ଫୁଡ଼୍ କଲର୍ ଦେଇକି ତାକୁ ସଜେଇଦେବା। ଆପଣ ଯେକୌଣସି ବାର୍ଥଡ଼େ ପାର୍ଟି ବା କୌଣସି ପାର୍ଟି ପାଇଁ ବି ଏଇଟା ବନେଇ ପାରିବେ। ଯଦି ଘରେ ଫ୍ରେଣ୍ଡସ୍ ବା ରିଲେଟିଭ୍ସ କିଏ ଆସିଥିବେ, ତାଙ୍କୁ ବି ଏମିତି କରିକି ଦେଇପାରିବେ।
It doesn't matter if there is no light anymore, no light.
Same ପ୍ରୋସେସ୍ରେ ଆମେ ସବୁ ଆପଲ୍ ସେପ୍ ଯେଉଁଗୁଡ଼ାକ ବି ବନେଇଥିଲେ, ତାକୁ କରିନେବା। ଏବେ ମୁଁ ଉପରେ ଟିକେ ଆଲମଣ୍ଡକୁ କାଟିକି ଦେଉଛି। ଆପଣ ଯଦି କେଶର ନ ଦେବେ, ତାହେଲେ ଇଲାଇଚି ଦେଇକି ବି କରିପାରିବେ। ଅଳ୍ପ ଇଲାଇଚି ପାଉଡ଼ର ଦେଇକି କରିବେ, ନହେଲେ ସିମ୍ପଲ୍ କଲେ ବି ଏଇଟା ବହୁତ ଭଲ ଲାଗିବ। ତ ଏବେ ଦେଖନ୍ତୁ, ଆମର ଆପଲ୍ ପୁରା ରେଡ଼ି ହେଇଯାଇଛି। ଆପଣ ଘରେ ୟାକୁ ନିଶ୍ଚିନ୍ତ ଭାବରେ ଥରେ ଟ୍ରାଏ କରନ୍ତୁ। ଆଉ ଟ୍ରାଏ କଲା ପରେ ଆପଣଙ୍କୁ କେମିତି ଲାଗିଲା ରେସିପି, ମୋ ସହିତ ସେୟାର କରିବାକୁ ଭୁଲିବେନି। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଥାଏ, ତାହେଲେ ରେସିପିକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ଆପଣ ଫ୍ରେଣ୍ଡସ୍, ରିଲେଟିଭ୍ସଙ୍କ ସହିତ ସେୟାର କରନ୍ତୁ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।